ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ମେଲ୍ ଆଇଡ଼ିଟି ଦିଆଯାଇଛି। ଏ କାହାଣୀର ନାମ ନିଛାଟିଆ ରାସ୍ତା। ଚାଲନ୍ତୁ ଶୁଣିବା ଏଇ କାହାଣୀଟି। ଏଇ ଘଟଣାଟି ପାଲହଡ଼ା ଅଞ୍ଚଳର ଜଣେ ଯୁବକ ସହିତ ଘଟିଥିବା ଏକ ଭୟାନକ ଭୂତ କାହାଣୀ। କାହାଣୀର ମୁଖ୍ୟ ପାତ୍ରଙ୍କ ନାମ ମୁନା। ପେଶାରେ ସେ ଜଣେ ଇଲେକ୍ଟ୍ରିସିଆନ୍। ସେ ଦୁର୍ଗମ ବଣ ପାହାଡ଼ ଭରା ଅଞ୍ଚଳରେ ଦିନ ନାହିଁ ରାତି ନାହିଁ ତାକୁ ବୁଲିବାକୁ ପଡ଼ୁଥାଏ, କାରଣ ପାହାଡ଼ିଆ ଅଞ୍ଚଳରେ ସବୁବେଳେ ବର୍ଷା ସାଙ୍ଗକୁ ପବନ ମଧ୍ୟ ଜୋରେ ବହେ, ଲାଇନ୍ ତାର ଛିଣ୍ଡିଯାଏ। ତେଣୁ ମୁନାକୁ ସବୁବେଳେ ସଜାଗ ହୋଇ ରହିବାକୁ ପଡ଼ୁଥାଏ। କେତେବେଳେ ଯେ କେଉଁଠୁ ଡକରା ଆସିଯିବ କହିହେବ ନାହିଁ। ଏମିତି ଏକ ଦିନର ଘଟଣା। ରାତି ପ୍ରାୟ 9ଟା ବାଜି ସାରିଥାଏ। ହଠାତ୍ ବର୍ଷା ପବନ ଆରମ୍ଭ ହୋଇଗଲା। ମୁନା ପାଖକୁ ଫୋନ୍ ଆସିଲା ଯେ ପାଖ ଗାଁରେ ତାର ଛିଣ୍ଡି ଯାଇଛି। ତେଣୁ ସେ ତରତର ହୋଇ ବସ୍ ପାଖକୁ ଗଲା, କାରଣ ବର୍ଷା ରାତିରେ ବାଇକ୍ ନେଇ ଯିବା ସମ୍ଭବ ନଥିଲା। ସେ ଗାଁକୁ ଯିବାକୁ ତାକୁ ପ୍ରାୟ 1 ଘଣ୍ଟା ଲାଗିଯିବ। ସେ ବସ୍ ଷ୍ଟାଣ୍ଡରେ ପହଞ୍ଚି ବସ୍ରେ ଚଢ଼ିବା ବେଳକୁ ଡ୍ରାଇଭର ତାକୁ ପଚାରିଲା, ଏତେ ରାତିରେ କେଉଁଠିକି ଯିବେ? ମୁନା କହିଲା, ପାଖ ଗାଁରେ ତାର ଛିଣ୍ଡି ଯାଇଛି, ତେଣୁ ସେଠାକୁ ଯିବାକୁ ପଡ଼ିବ। ବସ୍ର ଆଗ ସିଟ୍ରେ ମୁନା ବସିଲା। ବସ୍ କିଛି ବାଟ ଯାଇଛି କି ନାହିଁ, ହଠାତ୍ ତାକୁ କାହାର କାନ୍ଦିବା ଶବ୍ଦ ଶୁଣାଗଲା। ସେ ଡ୍ରାଇଭରକୁ କହିଲା, ଏତେ ରାତିରେ ଏ ନିର୍ଜନ ସ୍ଥାନରେ କିଏ କାନ୍ଦୁଛି? କିଏ ବୋଧେ ଅସୁବିଧାରେ ପଡ଼ିଯାଇଛି। ଡ୍ରାଇଭର ତା କଥା ଶୁଣି କହିଲା, ବାବୁ, ସେ କାନ୍ଦିବା ଶବ୍ଦ ଆଡ଼କୁ କାନ ଦିଅନି। ଏ ଅଞ୍ଚଳରେ ଏମିତି ଅଲୌକିକ ଘଟଣା ପ୍ରାୟ ଘଟିଥାଏ। ଏ ବାଟେ ବସ୍ ନେଇ ଯିବା ଆସିବା କଲାବେଳେ ମୁଁ ବି ବହୁତ ଥର ଶୁଣିଛି। ଏତିକି ଭିତରେ ମୁନା ଝରକା ଖୋଲି ବାହାରକୁ ଚାହିଁଲା। ଦେଖିଲା ପଥର ଉପରେ ଝିଅଟିଏ ଧଳା ଶାଢ଼ୀ ପିନ୍ଧି ବସିଛି, ଜୋରରେ କାନ୍ଦୁଛି। ଏମିତିରେ ବି ବସ୍ ଆଗକୁ ବଢ଼ି ସାରିଥାଏ, ସେଥିପାଇଁ ସେ ଆଉ କାହାକୁ କିଛି କହିଲାନି। ବସ୍ କିଛି ବାଟ ଆଗକୁ ଯାଇଛି କି ନାହିଁ, ତାକୁ ଜୋରରେ ଅଟ୍ଟହାସ୍ୟ ଶୁଣାଗଲା। ହେଲେ ଏସବୁ କଥାକୁ ସେ ଆଉ ମୁଣ୍ଡରେ ପୁରାଇଲା ନାହିଁ। ଏତିକି ଭିତରେ ତା ବସ୍ ଷ୍ଟପ୍ ଆସିଗଲା। ଡ୍ରାଇଭର କହିଲା, ବାବୁ, ଭଲରେ ଦେଖି ଚାହିଁ ଏ ରାସ୍ତାରେ ଯିବେ। ଏ ଗାଁ ରାସ୍ତାଟା ସେତେ ଭଲ ନୁହେଁ। ରିକ୍ସାବାଲା ବି ବୋଧେ ଆଉ ନଥିବେ, ଚାଲି ଚାଲି ଆପଣଙ୍କୁ ଯିବାକୁ ପଡ଼ିବ। ମୁନା ମନରେ ସାହସ ବାନ୍ଧି ଆଗକୁ ବଢ଼ିଲା। ଦେଖିଲା ଜନମାନବ ଶୂନ୍ୟ ରାସ୍ତା, କେହି କୁଆଡ଼େ ନଥାନ୍ତି। କ'ଣ ବି କରିବ, ତାକୁ ତ ଯିବାକୁ ହିଁ ପଡ଼ିବ। ତା ଛାତିରେ ଛନକା ପଶିଗଲା। ବାଧ୍ୟ ହୋଇ ଡରି ଡରି ସେ ଚାଲିବାକୁ ଲାଗିଲା। ଯେମିତି ଆଗକୁ ପାଦ ବଢ଼ାଇଛି, ତାକୁ କାହାର ପାଦ ଶବ୍ଦ ଶୁଣାଗଲା। ସେ ପଛକୁ ବୁଲି ଚାହିଁଲା। ଦେଖିଲା ସ୍ତ୍ରୀ ଲୋକଟିଏ ରୁଣୁଝୁଣୁ ପାଉଁଜି ଶବ୍ଦ କରି ତା ପଛେ ପଛେ ଆସୁଛି। ତାକୁ ଦେଖି ମୁନା ମନରେ ଟିକେ ସାହସ ଆସିଲା। ଝିଅଟି ମୁଣ୍ଡରେ ଓଢ଼ଣା ପକାଇଥାଏ। ମୁନା ସେ ଝିଅଟିକୁ ପଚାରିଲା, ଏତେ ରାତିରେ ତମେ କେଉଁଠିକି ଯାଉଛ? ତମକୁ କ'ଣ ଡର ଲାଗୁନି? ଝିଅଟି କହିଲା, ତମେ ଯେଉଁ ବସ୍ରେ ଆସିଲ, ମୁଁ ବି ତ ସେଥିରେ ଆସିଲି। ଏକଥା ଶୁଣି ମୁନା ମନରେ ଭୟ ଆସିଗଲା, କାରଣ ବସ୍ରେ ତା ଛଡ଼ା କେହି ନଥିଲେ। ତେଣୁ ତାକୁ କିଛି ନ କହି ମୁନା ଆଗକୁ ବଢ଼ିବାରେ ଲାଗିଲା। ବାଟରେ ନଈଟିଏ ପଡ଼େ। ନଈ ବନ୍ଧରେ ସେମାନେ ଚାଲୁଥାନ୍ତି। ହଠାତ୍ କ'ଣ ଗୋଟିଏ ଦୁଲ କରି ଶବ୍ଦ ହେବାରୁ ମୁନା ପଛକୁ ଫେରି ଚାହିଁଲା। ଦେଖିଲା ତା ପଛରେ ଆସୁଥିବା ଝିଅଟି ନାହିଁ। ତା ଦେହ ଭୟରେ ପାଣି ହୋଇଯାଉଥାଏ। କ'ଣ ବି କରିବ, ଅଳ୍ପ ବାଟ ଆଉ ଗାଁ ରହିଲା। ସେଥିପାଇଁ ସେ ପଛକୁ ଆଉ ନ ଦେଖି ଚାଲିବାକୁ ଲାଗିଲା। ପୁଣି ଟିକେ ବାଟ ଯାଇଛି କି ନାହିଁ, ତାକୁ ପାଉଁଜିର ଶବ୍ଦ ଶୁଣାଗଲା। ସେ ପଛକୁ ବୁଲି ଅନେଇଲା ବେଳକୁ ସେ ଝିଅଟି ଚାଲି ଆସୁଥାଏ। ମୁନା ସାହସ କରି ତାକୁ ପଚାରିଲା, ତମେ ତ ଏବେ ମୋ ପଛରେ ନଥିଲ, କୁଆଡ଼େ ଚାଲି ଯାଇଥିଲ, ପୁଣି ଏବେ ହଠାତ୍ ପଳାଇ ଆସିଲ? ସେ ଝିଅଟି ହସି ହସି କହିଲା, ମୁଁ ତ ତମ ପଛରେ ଆସୁଥିଲି, ତମେ ମୋତେ ଦେଖିପାରୁନଥିଲ। ଏମିତି କହି ସେ ମୁନାର କାନ୍ଧରେ ତା ହାତ ରଖିଦେଲା। ସେ ଝିଅଟି ଯେମିତି ମୁନାର କାନ୍ଧରେ ହାତ ରଖିଛି, ମୁନାର ଦେହ ବରଫ ଭଳି ହୋଇଗଲା। ସେ ଝିଅର ହାତ ଏତେ ଥଣ୍ଡା ଥିଲା ଯେ ମୁନାର ଶରୀର ପୁରା ଥଣ୍ଡା ପଡ଼ିଗଲା। ମୁନା ଭୟରେ ସେ ଝିଅର ହାତକୁ ଛାଟିଦେଲା। ସେ ଝିଅଟି ଜୋରରେ ହସିବାରେ ଲାଗିଲା। ତା ଚେହେରା ଭୟଙ୍କର ହୋଇଗଲା। ତାର ଲାଲ ଲାଲ ଆଖି ଯେମିତି ତା ଭିତରୁ ନିଆଁ ଝରୁଥିଲା। ଏକ ଭୟାନକ ରୂପ ଦେଖାଇ ସେ ଆତ୍ମା ଜୋରରେ ଅଟ୍ଟହାସ୍ୟ କରି ନଈକୁ ଡେଇଁ ପଡ଼ିଲା। ମୁନା ଏସବୁ ଘଟଣା ଦେଖି ତା ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସେ ସେଇ ଜାଗାରେ ଚେତା ହରାଇ ପଡ଼ିଗଲା। ଭୋର ହେବାରୁ ଲୋକମାନେ ତାକୁ ଦେଖିଲେ। ପାଖରେ ଥିବା ଏକ ହନୁମାନ ମନ୍ଦିରକୁ ନେଇଗଲେ। ସେଠି ଝଡ଼ା ଫୁଙ୍କା କରିବା ପରେ ତାର ଚେତା ଆସିଲା। ସେ ମନ୍ଦିର ପୂଜକଙ୍କୁ ସବୁ କଥା କହିଲା। ସେ କହିଲେ, 4 ମାସ ତଳେ ଗୋଟିଏ ଝିଅ ବସ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲା। ତାର ଆତ୍ମା ଏମିତି ଲୋକଙ୍କୁ ଏକା ପାଇଲେ ହଇରାଣ କରିଥାଏ। ତମ ଭାଗ୍ୟ ଭଲ, ତମେ ବଞ୍ଚିଗଲ, କାରଣ ହନୁମାନ ମନ୍ଦିରଟା ଏଇ ପାଖରେ ହିଁ ଥିଲା। ଏତିକି କହି ସେ ମୁନାକୁ ଏକ ଡେଉଁରିଆ ପିନ୍ଧାଇଦେଲେ। ଏବେ ସେ ଘଟଣାକୁ ବହୁତ ଦିନ ବିତିଗଲାଣି। ଆଜି ଯାକେ ବି ମୁନା ମନରୁ ଏ ଘଟଣା ଯାଇନି। ତାର ଏଇସବୁ ଘଟଣା ସବୁବେଳେ ମନେ ପଡ଼େ। ସେହି ଦିନଠାରୁ ସେ ରାତିରେ କେବେ ଏକା ଯାଇନି। ରାତିରେ କାମ ପଡ଼ିଲେ ସେ ସାଙ୍ଗରେ କାହାକୁ ଏକ ନେଇକି ବାହାରକୁ ବାହାରେ। ମୁନାର ଭାଗ୍ୟ ସେଦିନ ଭଲ ଥିଲା ବୋଲି ମୁନା ବଞ୍ଚିଗଲା।